ମୁଁ ଜାଣିଛି ତୋର ଏଇଥିପାଇଁ ଡର ନା, ଯଦି ଶିବିକାକୁ ମୁଁ ମୋ ଝିଅ ବୋଲି ପ୍ରମାଣ କରିଦିଏ ତାହେଲେ ତତେ କ'ଣ ମିଳିବ। ବୀଣା, ତୁ ଚିନ୍ତା କରନି, ଚନ୍ଦନ ମୋ ଭାଇ। ତତେ ସତରେ ଲାଗୁଛି ମୁଁ ତତେ ଆଉ ଚନ୍ଦନକୁ ଏମିତି ନେଇ ରାସ୍ତା ଉପରେ ଛାଡ଼ିଦେବି?
ଦେଖ, ଏତେ କଥା କୁହନି। ମୋର ତମ ଉପରେ ନା ଟିକେ ହେଲେ ବିଶ୍ୱାସ ଅଛି ନା ଭରସା। ଆରେ ତମ ଉପରେ କ'ଣ, ମୁଁ ତ କାହାକୁ ବି ବିଶ୍ୱାସ କରେନି।
ଶୁଣ ବୀଣା, ମୁଁ ତତେ କହି ରଖୁଛି, ମୁଁ ତତେ ପ୍ରମିସ୍ କରୁଛି, ଯଦି ଶିବିକା ମୋ ଝିଅ ବୋଲି ପ୍ରମାଣିତ ହେଇଯାଏ ତଥାପି ବି ଚନ୍ଦନକୁ ତା ସମ୍ପତ୍ତିରୁ ଭାଗ ମିଳିବ।
କିନ୍ତୁ ଚନ୍ଦନକୁ ଶିବମ ଆଉ ତମ ଝିଅ ସହିତ ସମାନ ଭାଗ ମିଳିବନି ନା?
ଆଚ୍ଛା, ଚନ୍ଦନ କୁଆଡ଼େ ଯାଇଛି? ତୁ ତାକୁ ଡାକିଲୁ, ଡାକ ତାକୁ। ମୁଁ ତା ସାମ୍ନାରେ ପ୍ରମିସ୍ କରୁଛି।
ତାଙ୍କୁ ପ୍ରମିସ୍ କଲେ ମୋର କ'ଣ ଯାଏ? ତାଙ୍କର ମୋ ପ୍ରତି କୋଉ ଚିନ୍ତା ଅଛି କି? ସେ ଏବେ ଯାଏ ଘରକୁ ଫେରି ନାହାନ୍ତି କି ମୋ ଫୋନ୍ ବି ଉଠାଉନାହାନ୍ତି। ମତେ ତ ଡର ଲାଗୁଛି, ସେ ମତେ କୁଆଡ଼େ ଛାଡ଼ିକି ଚାଲି ଯାଇନାହାନ୍ତି ତ?
ଏଇ, ତୁ ଏମିତି ଚିନ୍ତା କରନି, ସେ ଆସିଯିବ। ତୁ ରହ, ମୁଁ ତାକୁ କଲ୍ କରୁଛି।
ରିପୋର୍ଟ ମୁଁ ଯେମିତି କହିଥିଲି ସେମିତି ବନେଇଛନ୍ତି ତ?
ହଁ।
Thank you. Hello.
ଇଏ କ'ଣ ଚାଲିଛି ଚନ୍ଦନ? ମୁଁ ସବୁ ଜାଣିଛି।
କ'ଣ ଦିଦି, କ'ଣ ଚାଲିଛି? ତମେ ମୋତେ ଏମିତି କ'ଣ ପାଇଁ କହିଲ?
ଆଚ୍ଛା, ତୁ ବୀଣାର ଫୋନ୍ କାହିଁକି ଧରୁନୁ? କିଏ କାହା ସ୍ତ୍ରୀ ଉପରେ ଏମିତି ରାଗନ୍ତି ନା କ'ଣ? ତୁ ଜାଣିଛୁ ସେ କେତେ ଚିନ୍ତାରେ ଅଛି ତୋ ପାଇଁ। ଆଚ୍ଛା ଚନ୍ଦନ, ତୁ ଅଛୁ କୋଉଠି?
ଦିଦି, ମୁଁ ଗୋଟେ ମୋ ସାଙ୍ଗ ପାଖକୁ ଆସିଛି। ଆଜି ରାତିରେ ଘରକୁ ଯିବିନି, ମୋର ଟିକେ କାମ ଅଛି।
କି ଆଶ୍ଚର୍ଯ୍ୟ କଥା, ହଠାତ୍? ଆରେ ହଠାତ୍ ତୋର କି କାମ? ହଉ ଛାଡ଼, ତୁ ଏ କଥା ତ ବୀଣାକୁ ବି ଫୋନ୍ରେ କହିପାରିଥାନ୍ତୁ। ସେ ଅଯଥାରେ ତୋ ପାଇଁ କେତେ ଚିନ୍ତାରେ ଅଛି। ହଉ, ତୁ ଥରଟେ ବୀଣା ସହିତ କଥା ହେଇଯା, ମୁଁ ତାକୁ ଫୋନ୍ ଦଉଛି।
ବୀଣା, ଶୁଣ, ତମେ ଶିବିକାର ଯତ୍ନ ନେବ। ମୁଁ କାଲି ସକାଳୁ ସକାଳୁ ଯାଇ ପହଞ୍ଚିଯିବି। ରଖୁଛି।
ତୁ ଯା, ରେଷ୍ଟ ନେ।